ସମସ୍ତଙ୍କୁ ନମସ୍କାର। ଆପଣମାନେ ଆମର ପୂର୍ବ ଭିଡ଼ିଓ ଗୁଡ଼ାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେ ଦେଖନ୍ତୁ, ଜେଜିଙ୍କୁ ମୁଁ ଏବେ ନେଇକି ପଳେଇ ଆସିଛି। ଆଉ ଆଜି ବି ଆପଣଙ୍କ ପାଇଁ ଗୋଟେ ଜେଜି ବଢ଼ିଆ ରେସିପି ନେଇକି ଆସିଛନ୍ତି। ହେଲା ଜେଜି, ତମକୁ ସମସ୍ତେ ବହୁତ ଭଲ ପାଉଛନ୍ତି, କହୁଛନ୍ତି ଜେଜି ବହୁତ ସୁନ୍ଦର, ଜେଜି ବହୁତ ବଢ଼ିଆ।
ହଁ, ହଁ, ଭଲ ହେଲା, କଣ? ହଁ। ହଁ।
ହେଲା, ଆଉ ତମେ ଯୋଉ ଭେଣ୍ଡି ଆମ୍ବିଳା କରିଥିଲ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା।
ହଁ। ହଁ, ଭଲ ହେଲା, ଆଉ କଣ?
ହଁ, ଏବେ ଆମେ କ'ଣ କରିବା କୁହ?
ମାଛ। ମାଛ ବେସର କରିବା।
ମାଛ କ'ଣ କରିବା? ମାଛ ବେସର କରିବା।
ହଁ।
ହଉ, ଆଉ ତ ଆପଣମାନେ ବି ଦେଖନ୍ତୁ ମାଛ ବେସର ଆମ ଜେଜି କେମିତି କରୁଛନ୍ତି। ଜେଜିଟା ମାଛ ନେଇଛ?
ହଁ, ମାଛ ଆଣିଛୁ।
ଧୋଇକି ରଖିଦେଇଛ ନାଇଁ?
ଧୋଇକି ରଖାହେଇଛି।
ଏବେ କ'ଣ କରିବା?
ବେସର ବାଟିବା।
ବେସର।
ହଁ।
ଆଉ ବେସରରେ କ'ଣ କ'ଣ ବାଟିବା?
ଜିରା, ସୋରିଷ।
ଦେଖନ୍ତୁ, ଜେଜେ ଆମର ବେସର ପାଇଁ ଜିରା, ସୋରିଷ, ହଳଦୀ, ରସୁଣ ଆଉ ଶୁଖିଲା ଲଙ୍କା ନେଇଯାଇଛନ୍ତି ଚାରିଟା। ଆପଣ ରାଗ ହିସାବରେ ନେବେ। ହେଲା, ଏବେ କ'ଣ କରିବା ଜେଜି?
ବାଟିବା।
ବେସର ବାଟିବା।
ହଁ, ବେସର ବାଟିଲେ ରାନ୍ଧିବା।
ଜେଜି, ସୋରିଷ ଫୁଟିଲା, ଏବେ କ'ଣ କରିବା?
ମାଛ ଛାଡ଼ିବା। ମାଛ ଛାଡ଼ିଲା।
ଆମ ମାଛ ଗୁଡ଼ାକ ଜେଜି ଆମର ଯୋଉ ତେଲରେ ପକେଇକି ତାକୁ କଡ଼କଡ଼ିଆ କରିକି ଭାଜି ନଉଛନ୍ତି। ସେ ମାଛକୁ ଭାଜି ନେବା ନାଇଁ?
ହଁ, ଛାଡ଼ିବା। ଏବେ ମାଛ ହେଇଗଲା, ଏବେ ବେସର ପାଣି ଦେବା।
ବେସର ପାଣି ଦେଇଦେବା।
ହଁ।
ହଉ। ଏବେ ଦେଖୁଥିବେ, ଆମେ ଯୋଉ ବେସର ବାଟି ରଖିଥିଲେ, ସେଥିରେ ମାଛ ଭାଜି ସାରିକି ସେଥିରେ ଏବେ ବେସର ପାଣି ଢାଳିଦେଲେ।
ଆମ୍ବୁଲ ପକେଇବା ଏଥର। ଆମ୍ବୁଲ ପକେଇବା ଏଥର।
ଆମ୍ବୁଲ କେତେଟା ପକଉଛ?
ହଁ। ଚାରିଟା।
ହଉ କରିଦବା। ଆଉ
ଆଉ ଲୁଣ ପକେଇବା।
ଲୁଣ ପକେଇବାନି? ସ୍ୱାଦ ଅନୁସାରେ ଲୁଣ ନାଇଁ କି? ଜେଜି, ମାଛ ତରକାରୀ କେତେ ବାଟ ଗଲା ଆମର?
ହଁ। ହେଇଗଲା, ଉଠେଇବା।
ବଢିଆ।
ହଁ, ହେଇଗଲା।
ଟିକେ ଝୋଳ ରଖିବା ନାଇଁ କି?
ହଁ, ଝୋଳ ଟିକେ ଥିବା।
ହଉ, ଏବେ କଣ କରିବା?
ଓହ୍ଲେଇ ନେବା, ଆଉ କଣ କରିବା?
ଦେଖିପାରୁଥିବେ, ଆମର ବିନା ତେଲ ମସଲାରେ ହେଲ୍ଦି ବାଲା ମାଛ ବେସର। ତ ସାଙ୍ଗମାନେ ଦେଖିପାରୁଥିବେ ମାଛର ଏବେ ଫାଇନାଲ ଲୁକ୍ କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଆଉ ଡେଲିସିୟସ୍ ଦେଖାଯାଉଛି। ଆପଣ ବି ଘରେ ଏମିତି କରି ଖାଆନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଜେଜେ ଆମର ଖାଉଛନ୍ତି। ତ ଚାଲନ୍ତୁ ପଚାରିବା ତାଙ୍କୁ କେମିତି ଜେଜେ, ମାଛ ତରକାରୀ କେମିତି ଲାଗୁଛି କୁହ?
ହଁ। ରାନ୍ଧିକି ଖାଇବା।
ଆଁ?
ବିନା ମସଲାରେ ରାନ୍ଧିକି ଖାଇବା।
ହଁ, ଭଲ ଲାଗିଛି?